ଟିକାକରଣ କେନ୍ଦ୍ର ଆଗରେ ଏ ଗହଳି କହୁଛି କେତେ ଉତ୍କଟ ଟିକାର ସମସ୍ୟା। କେମିତି ଅଧିକ ଟିକା ଆସିବ, କେମିତି ରାଜ୍ୟର ସବୁ ଲୋକଙ୍କୁ ଶୀଘ୍ର ଟିକା ମିଳିବ। କେନ୍ଦ୍ର ସରକାର ଏବେ 45 ବର୍ଷରୁ ଅଧିକ ବୟସ ବର୍ଗଙ୍କ ପାଇଁ ମାଗଣାରେ ଟିକା ଯୋଗାଇ ଦେଉଛନ୍ତି, କିନ୍ତୁ ତାହା ଯଥେଷ୍ଟ ହେଉନଥିବାରୁ ଦ୍ୱିତୀୟ ଡୋଜ୍ ନେବାରେ ସମସ୍ୟା ସୃଷ୍ଟି ହେଉଛି। ତେଣେ ଦୁଇ ଟିକା ଉତ୍ପାଦନକାରୀ କମ୍ପାନୀ ମଧ୍ୟ ଟିକା ଯୋଗାଉନଥିବାରୁ 18 ବର୍ଷରୁ ଅଧିକ ନାଗରିକଙ୍କ ଟିକାକରଣ ମଧ୍ୟ ଫୁଲ୍ ଦମ୍ରେ ଆରମ୍ଭ ହୋଇପାରୁନାହିଁ। କେବଳ 5 ମହାନଗର ନିଗମକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଯୁବବର୍ଗଙ୍କ ଟିକାକରଣ ଆରମ୍ଭ ହୋଇପାରିନାହିଁ। ଟିକାର ଏହି ଅଭାବକୁ ଦୂର କରିବା ଲାଗି ବିଶ୍ୱ ବଜାରରୁ ଟିକା କିଣିବା ପାଇଁ ଗତକାଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଥିଲା। ଗ୍ଲୋବାଲ ଟେଣ୍ଡର କରାଯାଇ ଭାରତରେ ଅନୁମୋଦିତ ଲାଭ କରିଥିବା ଟିକା ସଂଗ୍ରହ ପାଇଁ ରାଜ୍ୟ ସରକାର ପ୍ରଚେଷ୍ଟା କରିବେ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ସହିତ ଏବେ ସୁଦ୍ଧା କେବଳ ରୁଷୀୟ ଟିକା ସ୍ପୁଟନିକ୍ ଭିକୁ ଭାରତରେ ଅନୁମୋଦନ ମିଳିଛି। ଯଦି ଡିସିଜିଆଇ ଅନୁମୋଦନ ଦିଏ, ତେବେ ଆଗକୁ ବିଦେଶରେ ଉପଲବ୍ଧ Pfizer, Moderna, Johnson and Johnson ଭଳି କମ୍ପାନୀର ଟିକା ମଧ୍ୟ ରାଜ୍ୟ ସରକାର ଆଣିପାରିବେ। ସେଥିପାଇଁ ସରକାର ଗ୍ଲୋବାଲ ଇ ଟେଣ୍ଡର ଡାକିବାକୁ ଯାଉଛନ୍ତି। ଏହାର ତଦାରଖ ପାଇଁ ଗୋଟିଏ ବୈଷୟିକ ଏବଂ ଗୋଟିଏ ପରିଚାଳନା କମିଟି ଗଠନ କରାଯାଇଛି। ଗ୍ଲୋବାଲ ଟେଣ୍ଡର ଦ୍ୱାରା ଅଧିକ କମ୍ପାନୀଠାରୁ ଟିକା ମିଳିବ, ମୂଲ୍ୟ ବି କମ୍ ପଡ଼ିପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଓଡ଼ିଶା ପୂର୍ବରୁ ମହାରାଷ୍ଟ୍ର, ଉତ୍ତରପ୍ରଦେଶ ସମେତ କିଛି ରାଜ୍ୟ ମଧ୍ୟ ଟିକା ଲାଗି ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି।
ଗ୍ଲୋବାଲ ଟେଣ୍ଡର କଲେ ଆମେ ବେଶୀ ନମ୍ବର ଅଫ୍ କମ୍ପାନୀ ପାଇପାରିବା, ଯେଉଁମାନେ ଏପ୍ରୁଭ୍ଡ ଏଜେନ୍ସି ଅଛନ୍ତି। ଆମେ କଷ୍ଟ ବି ଚିପ୍ ହେଇପାରେ, ଆମର ସପ୍ଲାଇ ପୋଜିସନ୍ ବଢ଼ିପାରେ ଯେ ଅଧିକରୁ ଅଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ କରୁଛୁ। ଦୁଇଟା ତ କମିଟି ହେଇଛି, ଗୋଟେ ମ୍ୟାନେଜେରିଆଲ କମିଟି ହେଇଛି, ଗୋଟେ ବୈଷୟିକ ଟେକ୍ନିକାଲ କମିଟି ହେଇଛି। ଟେକ୍ନିକାଲ କମିଟିରେ ଡକ୍ଟର୍ସ ମାନେ ବି ଅଛନ୍ତି। ଆମେ ତାକୁ ଦେଖି ମୋଡାଲିଟି କରି
ନା, ଏଇଟା ତ ନିହାତି ଭାବରେ ବଡ଼ ଖବର। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବଡ଼ ପ୍ରୟାସ। ଆଉ ଏଥିରେ ବହୁତ ଟୀକା, ବହୁତ କମ୍ପାନୀ ଆମ ଓଡ଼ିଶା ରାଜ୍ୟକୁ ପହଞ୍ଚି ପାରିବେ, ଯାହାଫଳରେ ଯେଉଁ ଅଳ୍ପ ଅଳ୍ପ ପରିମାଣରେ ଟୀକା ଆମେ ଏବେ ନେଇପାରୁଛେ, ସେଇଟା ସମୁଦାୟ ଟୀକାକରଣ କରିଦେବା ଏବଂ ସମସ୍ତେ ରୋଗରୁ ଦୂରେଇକି ରହିବା।
ସେପଟେ ଭୁବନେଶ୍ୱର ପରେ ରାଜ୍ୟର ଅନ୍ୟ 4 ମହାନଗର ନିଗମ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏବଂ କଟକରେ ଆଜିଠାରୁ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ମଧ୍ୟ ଆରମ୍ଭ ହୋଇଛି। ଟିକା ନେବା ଲାଗି ସବୁଠି ଯୁବବର୍ଗଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ଭୁବନେଶ୍ୱରରେ ଏସ୍ପ୍ଲାନେଡ୍ ମଲ୍ ପରି ଆଉ 3ଟି ସ୍ଥାନରେ ଡ୍ରାଇଭ୍ ଇନ୍ ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକ ହେଉଛି କଳ୍ପନାସ୍ଥିତ ଉତ୍କଳ କନିକା ଗ୍ୟାଲେରିଆ ମଲ୍, ସିମ୍ଫୋନି ମଲ୍ର ପାର୍କିଂ ଲଟ୍ ଏବଂ ପଟିଆସ୍ଥିତ କିଟ୍ ୟୁନିଭର୍ସିଟିର କ୍ରିକେଟ୍ ଷ୍ଟାଡିୟମ୍। ଏସବୁ ସ୍ଥାନରେ କେବଳ 45 ବର୍ଷରୁ ଅଧିକ ବର୍ଗର ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉ ବୋଲି ବିଏମ୍ସି କହିଛି। ଆଜିଠାରୁ 15 ତାରିଖ ଯାଏଁ ଟିକାକରଣ ଚାଲିବ। ଗୋଟିଏ ଗୋଟିଏ ସ୍ଥାନରେ ଦୈନିକ 300 ଲୋକଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ଭୁବନେଶ୍ୱରର ରିଗାଲିଆ ମଲ୍ ଏବଂ ବ୍ରହ୍ମପୁରର ଖଲିକୋଟ କଲେଜ ଗ୍ରାଉଣ୍ଡରେ ମଧ୍ୟ ଡ୍ରାଇଭ୍ ଇନ୍ ଅର୍ଥାତ୍ ଗାଡ଼ିରେ ବସି ଟିକା ନେବାର ବ୍ୟବସ୍ଥା କରାଯାଇଛି।
ଏଇଟା ଟୋକେନ୍ ନେଇଛନ୍ତି, ଆମର ରେଜିଷ୍ଟ୍ରେସନ ନମ୍ବର ଅଛି ଏଟାରେ। ମୁଁ ପ୍ୟାନ୍ ରେଜିଷ୍ଟର କରିଛି, ସେଥିପାଇଁ ପ୍ୟାନ୍ କାର୍ଡ଼ ନେଇକି ଆସିଛି।
ଆଚ୍ଛା, ଆପଣ କେବେ ବୁକ୍ କରିଥିଲେ? କିଛି ଅସୁବିଧା ହେଲା, ସମସ୍ୟା କିଛି ହେଲା?
ନାଇଁ, କିଛି ନାହିଁ।
ଆଗରୁ ତ ଅନଲାଇନ୍ ରେଜିଷ୍ଟ୍ରେସନ ହେଇଯାଇଥିଲା, ତ କାଲି ଯେତେବେଳେ ନ୍ୟୁଜ୍ଟା ପାଇଲୁ ଯେ ମେଡ଼ିସିନ ଆଭେଲେବଲ୍ ଅଛି ଆଉ ସ୍ଲଟ୍ ବୁକିଂ ଚାଲିଛି, ତ we immediately booked it.
ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ଦ୍ୱିତୀୟ ଡୋଜ୍ ନେବାର ମାସକ ପରେ ହିଁ ଦେହରେ ଆଣ୍ଟିବଡି ତିଆରି ହେବ। ଯେଉଁମାନେ ଏବେ ଟିକା ନେଇ ଦ୍ୱିତୀୟ ଲହରରୁ ବର୍ତ୍ତିଯିବେ ବୋଲି ଭାବୁଛନ୍ତି, ତାହା ଭୁଲ। କେବଳ ମାସ୍କ ଏବଂ ସାମାଜିକ ଦୂରତା ହିଁ ଏଥିରୁ ରକ୍ଷା କରିପାରିବ ବୋଲି ଡାକ୍ତର ଭେଙ୍କଟରାଓ କହିଛନ୍ତି।
କରୋନାର ଆକ୍ରାନ୍ତ ଏତେ ବଢ଼ିଗଲାଣି, ଲୋକଙ୍କ ମନରେ ଗୋଟେ ଭୟ ଆସିଗଲା। କିନ୍ତୁ ଭାବି ରଖନ୍ତୁ, ଆଜି ଯଦି ଜଣେ ଟୀକା ନେଉଛନ୍ତି, କମ୍ ସେ କମ୍ ମାସେ ପରେ ସେ ସେକେଣ୍ଡ ଟୀକା ନେଲେ ଏବଂ ତାର ମାସେ ପରେ ଯାଇ ଆପଣଙ୍କର ହୁଏତ ରୋଗ ଲଢ଼ିବାର ଶକ୍ତି ଉତ୍ପନ୍ନ ହେବ। That two ଯଦି ଏଫିକେସି ଯଦି 100% ହେଇଥାନ୍ତା।
Bureau report, ଓଟିଭି।